କରୋନା କଟକଣା ଭିତରେ ବେଙ୍ଗ ବେଙ୍ଗୁଲି ବାହାଘର। କଥାରେ ଅଛି, ବେଙ୍ଗ ରାବିଲେ ବର୍ଷା ହୁଏ। ପିଲାଦିନେ ଆପଣ ନିଶ୍ଚୟ ଆପଣଙ୍କ ଜେଜେମାଙ୍କ ଠାରୁ ଏପରି କଥା ଶୁଣିଥିବେ। ଶୁଣିଥିବା ଏହି କଥାଟି ସତ ବି ହୋଇଥାଏ। କିନ୍ତୁ ବର୍ଷା ହେବା ପାଇଁ ବେଙ୍ଗ ବେଙ୍ଗୁଲିର ବାହାଘର କରାଇବା କଥା ଆପଣ କେବେ ଶୁଣିଛନ୍ତି କି? ଆପଣଙ୍କୁ ଏକଥା ଶୁଣିଲେ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ବର୍ଷା ହେବା ପାଇଁ ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କାଶୀପାଳ ଗ୍ରାମରେ ଧୁମଧାମରେ ହୋଇଛି ବେଙ୍ଗ ବେଙ୍ଗୁଲିଙ୍କ ବାହାଘର। ବଡ଼ କଥା ହେଉଛି, ମଣିଷମାନଙ୍କର ଯେପରି ରୀତିନୀତି ସହିତ ବିବାହଘର ହୋଇଥାଏ, ବେଙ୍ଗ ବେଙ୍ଗୁଲିର ବାହାଘର ମଧ୍ୟ ଠିକ୍ ସେହିପରି ହୋଇଥିଲା। ଏଥିପାଇଁ ପ୍ରଥମେ ବେଙ୍ଗକୁ ପାଲିଙ୍କିରେ ବସାଇ ବର ରୂପରେ ଓ ବେଙ୍ଗୁଲିକୁ କନ୍ୟା ଭାବରେ ସଜାଇ କନ୍ୟାଦାନ କରାଯାଇଛି। ଏପରି ଅଦ୍ଭୁତ ବିବାହ ପଛରେ ଏକ ଉଦ୍ଦେଶ୍ୟ ରହିଛି। ମୌସୁମୀ ରାଜ୍ୟକୁ ଛୁଇଁବା ପାଇଁ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାର ଗ୍ରାମାଞ୍ଚଳରେ ଲୋକେ ଆତୁର ହୋଇ ବର୍ଷା ପାଇଁ ଅପେକ୍ଷା କରି ରହିଥାନ୍ତି। ଆଉ ଯଦି ଠିକ୍ ସମୟରେ ବର୍ଷା ନ ହୁଏ,
ଯେମିତି ଦେଖନ୍ତୁ, ଆପଣଙ୍କର ପୁରାତନ କାଳରୁ ଗୋଟେ କଥା ଚାଲି ଆସିଛି ଯେ ବେଙ୍ଗ ବେଙ୍ଗୁଲିମାନଙ୍କର ବାହାଘର କଲେ ଆପଣଙ୍କର ଚାଷବାସ ଭଲ ହୁଏ, ବର୍ଷା ଆଗମନ ହୁଏ। ତ ସେଥିପାଇଁ ଚାଷୀ ଭାଇମାନଙ୍କର ଗୋଟେ ଶୁଭକାମନା କରିକି ଆମେ ଏଠି ଗୋଟେ ପୂଜା ଅର୍ଚ୍ଚନା ଗୋଟେ କରିଥିଲେ ଯେ ବେଙ୍ଗ ବେଙ୍ଗୁଲିମାନଙ୍କୁ ବାହାଘର କଲେ ଯାହାଦ୍ୱାରା କି ଆମର ବର୍ଷାର ଆଗମନ ରହିବ ଆଉ ଚାଷବାସ ଆମର ଭଲ ହେଇପାରିବ।
ଲୋକେ ଏହିପରି ଅନ୍ଧବିଶ୍ୱାସ ଉପରେ ଭରସା କରିଥାନ୍ତି। ଗ୍ରାମର ସମସ୍ତ ପୁରୁଷ, ମହିଳା, ଛୁଆ ଓ ବୟସ୍କ ଲୋକେ ଏହି ବିବାହ ପଛରେ ସାକ୍ଷୀ ରହିଥାନ୍ତି। ତେବେ ଏହି ବାହାଘର ପାଇଁ ପ୍ରଥମେ ଗାଁରେ ଦୁଇଟି ମଣ୍ଡଳୀ ଗଠନ କରାଯାଇ ଲୋକଙ୍କଠାରୁ ଚାନ୍ଦା ଆଦାୟ କରାଯାଇଥିଲା, ଯେଉଁଥିରେ ଜଣେ ବରପକ୍ଷ ଓ ଜଣେ କନ୍ୟା ପକ୍ଷ ରହିଥିଲେ। ଧୁମଧାମରେ ବେଙ୍ଗ ବେଙ୍ଗୁଲିର ବରଯାତ୍ରୀଙ୍କ ଶୋଭାଯାତ୍ରା ବାହାରିଥିଲା। ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଇ ବରବଧୂ ପୁଷ୍ପମାଳ ଅଦଳ ବଦଳ କରିଥିଲେ। ଅନ୍ୟ ସମସ୍ତ ବିବାହ ପରି ଏହି ବିବାହରେ ମହିଳାମାନେ ଗୀତ ଗାଇଥିଲେ ଏବଂ ବେଙ୍ଗ ବେଙ୍ଗୁଲିଙ୍କୁ ବିବାହ ପୋଷାକ ପିନ୍ଧାଇଥିଲେ।
ମେଘ ହେଉନଥିବାରୁ ଆମେ ନନାଙ୍କ ପରାମର୍ଶ ଅନୁଯାୟୀ ବେଙ୍ଗ ବାହାଘର କଲେ ମେଘ ହେବ ବୋଲି ସେ ପରାମର୍ଶ ଦେଲେ। ତେଣୁ ଆର ବର୍ଷଟା ଆମେ ବେଙ୍ଗ ବାହାଘର ଷ୍ଟାର୍ଟ କଲୁ। ଆଉ ଏ ବର୍ଷ କଣ୍ଟିନ୍ୟୁ ଆମେ 3 ବର୍ଷ ହେବ ନନାଙ୍କ ପରାମର୍ଶ ଅନୁଯାୟୀ। ତ ମେଘ ହେବା ନା ବେଙ୍ଗ ବାହାଘର ପରେ ମେଘ ଆମର ଠିକ୍ ପରିମାଣରେ ହେଲା, ଚାଷୀ ଭାଇମାନେ ଠିକ୍ ଆମର ଲାଭବାନ ପାଇଲେ।
ଏପରିକି ସିନ୍ଦୁର ଦେବା ରୀତି ପରେ ବେଙ୍ଗୁଲିକୁ କନ୍ୟାଦାନ ମଧ୍ୟ କରାଯାଇଥିଲା। ଏପରି କରିବା ଦ୍ୱାରା ଇନ୍ଦ୍ର ଦେବତା ଖୁସି ହୋଇ ବର୍ଷା କରାଇଥାନ୍ତି ବୋଲି ମୟୂରଭଞ୍ଜ ଜିଲ୍ଲା କାଶୀପାଳ ଗ୍ରାମାଞ୍ଚଳର ଲୋକଙ୍କର ବିଶ୍ୱାସ ରହିଛି।
ତ ବେଙ୍ଗ ବେଙ୍ଗୁଲି ପୌରାଣିକ ଇଏରେ ବହୁତ ଆଗରୁ ବି ଅଛି। ଆଉ ଯେତେବେଳେ ବର୍ଷା ଇଏ ଇନ୍ଦ୍ରଙ୍କୁ ଶାନ୍ତି କରିବା ପାଇଁ ବେଙ୍ଗ ଆଉ ବେଙ୍ଗୁଲି ମାନେ ବର୍ଷା ଦିନର ଜନ୍ତୁ ଯେତେବେଳେ, ଆଉ ତେଣୁ ସେ ଜୀବମାନଙ୍କୁ ଗୋଟେ କୌଳିକ ପ୍ରଥା ଇଏରେ ଆଉ ବାହାଘର କରାହୁଏ। ଆଉ ତାପରେ କିମ୍ବଦନ୍ତୀ ଅଛି, ଯେତେବେଳେ ବର୍ଷା ବି ହୁଏ, ସମସ୍ତେ ଏହା ସମସ୍ତେ ଜାଣିଛନ୍ତି।
ତେଣୁ ଇନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ବର୍ଷା କରାଇବା ପାଇଁ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରାଯାଇଥିଲା। ସେଠାକାର ଲୋକକଥା ଅନୁସାରେ ଯେବେ କୃଷକ ବର୍ଷା ପାଇଁ ଇନ୍ଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥାନ୍ତି, ତେବେ ଇନ୍ଦ୍ର ଦେବତା ବେଙ୍ଗମାନେ ନ କହିବା ପର୍ଯ୍ୟନ୍ତ ଇନ୍ଦ୍ର ବର୍ଷା କରାଇବେ ନାହିଁ ବୋଲି ବିଶ୍ୱାସ ରହିଛି। ଏଥିପାଇଁ ଲୋକେ ବେଙ୍ଗ ବେଙ୍ଗୁଲିଙ୍କର ବିବାହ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜ ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।